Hello students, welcome to TD Sir chemistry class. Previous class ରେ ଚାରିଟା ମେଥଡ଼ ପ୍ରିପାରେସନ୍ ଶିଖିଥିଲେ ପ୍ରାଇମେରୀ ଆମିନ୍ର। ଆଜି 5 ନମ୍ବର ମେଥଡ଼ଠୁ ଆରମ୍ଭ କରିବା, ଫ୍ରମ୍ ଆଲକାଇଲ୍ ସିଆନାଇଡ୍। ଆଲକାଇଲ୍ ସିଆନାଇଡ୍ରୁ କେମିତି ଆମିନ୍ ପ୍ରିପାରେସନ୍ କରିବା ନା, when alkyl cyanides are reduced with hydrogen in presence of sodium and alcohol or lithium aluminum hydride to form primary amine. ଅର୍ଥାତ୍ ଦେଖ, ଏଠି ଆଲକାଇଲ୍ ସିଆନାଇଡ୍ ଆସିଲା R C triple bond N, ତାକୁ ରିଡକ୍ସନ୍ କଲେ, ଅର୍ଥାତ୍ ହାଇଡ୍ରୋଜେନ୍ ଆଡ୍ କଲେ in presence of lithium aluminium hydride ଦେଇଦେଲେ, ଦେଲେ କ'ଣ ହେବ ଏଠି ନା ଏଇ ପର୍ସନରେ ପାଇଯିବେ। ଅର୍ଥାତ୍ ଏଠି ଚାରିଟା ହାଇଡ୍ରୋଜେନ୍ ଆଟମ୍ ଦେବା, ଦେଲେ ଏଠିକି ଟୁ ହାଇଡ୍ରୋଜେନ୍, ଏପଟେ ଆସିବ ଟୁ ହାଇଡ୍ରୋଜେନ୍। ତାହେଲେ ପ୍ରଡକ୍ଟ କ'ଣ ଆସିବ ଏଠି ନା RCH2NH2, ଅର୍ଥାତ୍ ପ୍ରାଇମେରୀ ଆମିନ୍ ଆସିଲା। ତାହେଲେ ଯଦି ଏଠି ମିଥାଇଲ୍ ସିଆନାଇଡ୍ ନେଇଯିବି, ତାହେଲେ କ'ଣ ହେବ? ଦେଖ, ଏଠି ଫର ଏକ୍ଜାମ୍ପଲ୍ ନେଲେ ଏଠି CH3 C triple bond N, ତାକୁ ଦେଲେ ଏଠି ରିଡକ୍ସନ୍ କଲେ ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍, ତାହେଲେ ଆସିବ CH3 CH2 NH2, ଅର୍ଥାତ୍ ଇଥାଇଲ୍ ଆମିନ୍। ହେଇଗଲା 5 ନମ୍ବର ମେଥଡ଼। ନେକ୍ସଟ ଆସିଲା 6 ନମ୍ବର ମେଥଡ଼। ତାହେଲେ ନେକ୍ସଟ ଆସିଲା ଦେଖ ଫ୍ରମ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟ। ତ ଗ୍ରିଗ୍ନାର୍ଡ ରିଏଜେଣ୍ଟ କ'ଣ ନା ଆମେ ଜାଣିଛେ alkyl magnesium halide is known as Grignard reagent. ତ ଗ୍ରିଗ୍ନାର୍ଡ ରିଏଜେଣ୍ଟ କ'ଣ କରିବ ଏଠି ନା କ୍ଲୋରୋ ଆମିନ୍ ସହିତ ରିଆକ୍ସନ୍ କରିବ। When Grignard reagent reacts with chloroamine to form primary amine. ଅର୍ଥାତ୍ ଦେଖିବା ଏଠି ମନେକର ନେଲେ ଏଠି RMgX plus halo amine ଆସିଲା X NH2, ତାହେଲେ ପ୍ରଡକ୍ଟ ଆସିବ ଏଠି କ'ଣ? ତାହେଲେ ଏଠି ନା MgX2 ହେଇଗଲା। ଅର୍ଥାତ୍ ଏଠି କ'ଣ ପ୍ରଡକ୍ଟ ଆସିବ ନା RNH2 primary amine plus MgX2। ଅର୍ଥାତ୍ ଫର ଏକ୍ଜାମ୍ପଲ ନେଇଗଲେ ଏଠି ତାଙ୍କର ମିଥାଇଲ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ନେଲେ, ଏଠି କ୍ଲୋରୋ ଆମିନ୍ ClNH2, ତାହେଲେ ପ୍ରଡକ୍ଟ କ'ଣ ଆସିଲା ତାହେଲେ ଏଠି ନା ଏଠି ହେଇଗଲା MgCl2 ହେଇଗଲା। ପ୍ରଡକ୍ଟ ଆସିଗଲା ଏଠି CH3NH2 methyl amine ହେଇଗଲା ପ୍ଲସ୍ ମ୍ୟାଗ୍ନେସିୟମ କ୍ଲୋରାଇଡ୍ MgCl2 ହେଇଗଲା ସିକ୍ସ ମେଥଡ଼। ନେକ୍ସଟ ଆସ ସେଭେନ୍ଥ ମେଥଡ଼। ତାହେଲେ ନେକ୍ସଟ ମେଥଡ଼ଟା କ'ଣ ଆସିଲା ନା by Smith reaction. When carboxylic acid is reacts with hydrazoic acid to form primary amine, and this reaction is known as Smith reaction. ତାହେଲେ ଦେଖ, ଏଠି କାର୍ବୋକ୍ସିଲିକ ଏସିଡ ଆସିଲା RCOOH plus hydrazoic acid କ'ଣ ଆସିଲା ଏଠି ନା N3H, NH3 ammonia ଉଲ୍ଟା କହିଛି, N3H ଟା ହେଲା ହାଇଡ୍ରାଜୋଇକ ଏସିଡ। ତାହେଲେ ପ୍ରଡକ୍ଟ କ'ଣ ଆସିବ ଦେଖ, ଏଠି ବାହାରିଗଲା କାର୍ବନ ଡାଇଅକ୍ସାଇଡ। ତାହେଲେ ଏଠି ରହିଲା R, ଏଠୁ ଗୋଟାଏ ନାଇଟ୍ରୋଜେନ, ଏ ହାଇଡ୍ରୋଜେନ, ଏ ହାଇଡ୍ରୋଜେନ, ସେ କ'ଣ ହେଲା RNH2 plus carbon dioxide, ବାକି ରହିଗଲା ଦୁଇଟା ନାଇଟ୍ରୋଜେନ N2। ଫର ଏକ୍ଜାମ୍ପଲ ଯଦି ନେବା ଆମେ ଏଠି ମନେକର ନେଇଗଲେ ଏସିଟିକ୍ ଏସିଡ, ତାହେଲେ CH3 COOH plus hydrazoic acid ନେଲେ N3H, ତାହେଲେ ପ୍ରଡକ୍ଟ କ'ଣ ଆସିବ ତାହେଲେ ଏଠି ନା ଏଠୁ କାର୍ବନ ଡାଇଅକ୍ସାଇଡ ବାହାରିଲା, ତାହେଲେ ହେଇଗଲା CO2 plus ଏଠୁ ନାଇଟ୍ରୋଜେନ ଗ୍ୟାସ୍ ହେଇକି ବାହାରିଗଲା। ତାହେଲେ ବାକି ରହିଲା ଗୋଟେ ନାଇଟ୍ରୋଜେନ, ଦୁଇ ହାଇଡ୍ରୋଜେନ, ଏଠି ଅଛି CH3, ତାହେଲେ ପ୍ରଡକ୍ଟ ଆସିଲା CH3NH2, ଅର୍ଥାତ୍ ମିଥାଇଲ ଆମିନ୍ ଆସିଲା।
ନେକ୍ସଟ ମେଥଡ଼ ବାକି। ତାହେଲେ ନେକ୍ସଟ ମେଥଡ଼ ଆସି ଦେଖ, ଗ୍ୟାବ୍ରିଏଲ ଥାଲିମାଇଡ୍ ସିନ୍ଥେସିସ୍। ତ ଏଇଥିରେ କ'ଣ ହେଇଥାଏ ନା ପ୍ରଥମେ ଥାଲିମାଇଡ୍ ରିଆକ୍ସନ କରିବ କାହା ସହିତ ନା ଆଲକୋହଲିକ ପଟାସ। ତ ଥାଲିମାଇଡ୍ ଆସିଲା ଏଠି ଦେଖ, CO, ଏଠି ଆସିଲା CONH, ଏଠି ଆସିଲା ଥାଲିମାଇଡ୍। ୟାକୁ ଦେବା ରିଆକ୍ସନ କରିବ କାହା ସହିତ? ଆଲକୋହଲିକ ପଟାସ ବା KOH ଆସିଲା। ଦେଲେ ଏଇଠୁ H, ଏଇଠୁ OH ମିଶି କ'ଣ ହେଇଗଲା? ଏଠି ୱାଟର ହେଇକି ବାହାରିଗଲା, ମାଇନସ୍ H2O। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଦେଖ ଏଠି, ପଟାସିୟମ ଥାଲିମାଇଡ୍। ପଟାସିୟମ ଥାଲିମାଇଡ୍ ଆସିଲା। ତ ପଟାସିୟମ ଥାଲିମାଇଡ୍ଟାକୁ କ'ଣ କରିବା ଏଠି ନା which is treated with alkyl iodide। ତାହେଲେ ଏଠୁ ବାହାରିଯିବ କ'ଣ ନା KI ହେଇକି ବାହାରିଗଲା। ଏଠି ପଟାସିୟମ, ଏଠୁ ଆୟୋଡିନ ସହିତ KI। ତାହେଲେ ନେକ୍ସଟ ପ୍ରଡକ୍ଟ କ'ଣ ଆସିଗଲା ଏଠି ଦେଖ, ଏଠି ଆସିଲା CO, ଏଠି ଆସିଲା NR। ଅର୍ଥାତ୍ R ହେଲା କ'ଣ? ଆଲକାଇଲ, N alkyl ଥାଲିମାଇଡ୍ ଆସିଲା। ୟାକୁ ବର୍ତ୍ତମାନ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କରିଦେବା। ଅର୍ଥାତ୍ ଏଠି 2 ମଲିକୁଲ ୱାଟର ଦେଇଦେବା। ତାହେଲେ ଏଇଠି କ'ଣ ହେଇଯିବ ନା ଏଇଠି ବ୍ରେକ୍ କରିଯିବ, ଗୋଟେ ୱାଟର ମଲିକୁଲ ଏଠିକି ଆସିଲା, ତାହେଲେ ଏପଟେ ଆସିଲା OH H ୱାଟରରୁ। ଏଇ ସାଇଡ଼୍ରେ ସେମିତି ଏଠି ଭାଙ୍ଗିଲା, ଆଉ ଗୋଟେ ୱାଟର ମଲିକୁଲ ନେଇଛି ଏଠି, ଏଠି ଆସିଲା OH, ଏପଟେ ଆସିଲା H। ତାହେଲେ ବର୍ତ୍ତମାନ ହେଇଗଲା ଦେଖ, ଏଇଟା ପ୍ରଡକ୍ଟ କ'ଣ ଆସିଲା ନା ଥାଲିକ ଏସିଡ୍ ହେଇଗଲା, COOH COOH plus ଏଇଟା ହେଲା କ'ଣ RNH2, ଅର୍ଥାତ୍ ପ୍ରାଇମେରୀ ଆମିନ୍। ଯଦିଓ ରିଆକ୍ସନଟା ଲାଗୁଛି ଏରୋମେଟିକ୍ ଭଳିଆ, କିନ୍ତୁ ଏଠି ଏଲିଫେଟିକ୍ ଆମିନ୍ ପ୍ରିପାରେସନ୍ ହେଉଛି ଏ ରିଆକ୍ସନରେ। ଏତକ ଗଲା ଆମର ମେଥଡ଼ ଅଫ୍ ପ୍ରିପାରେସନ୍ ସରିଲା ଏଲିଫେଟିକ୍ରେ। ନେକ୍ସଟ କ୍ଲାସ୍କୁ ଏରୋମେଟିକ୍ ଆମିନ୍ର ମେଥଡ଼ ଅଫ୍ ପ୍ରିପାରେସନ୍ ଶିଖିବା, ତାପରେ ପ୍ରପର୍ଟିଜ୍ ପଢ଼ିବା। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.